ଗାୟତ୍ରୀ ଙ୍କୁ କୁହାଯାଏ ଜ୍ଞାନ ଗଙ୍ଗା। ଇଏ ଯେଉଁ ଗାୟତ୍ରୀ ମନ୍ତ୍ର ଭିତରେ ଯେଉଁ ଜ୍ଞାନ ରହିଛନ୍ତି, ଯେଉଁ ତତ୍ତ୍ୱ ରହିଛନ୍ତି, ଜୀବନାନୁବୋଧର କଥା ରହିଛନ୍ତି, ସତ୍ୟ ରହିଛନ୍ତି, ପ୍ରାମାଣିକତା ରହିଛନ୍ତି, ତା ଭିତରେ ବିସ୍ତୃତ ଜ୍ଞାନ ରହିଛନ୍ତି। ଇଏ ଚାରୋଟି ବେଦ ଇଏ ଗାୟତ୍ରୀ ମନ୍ତ୍ର ମଧ୍ୟରୁ ତାକୁ ଧାରଣ କରିଛନ୍ତି। ତେଣୁ ଜ୍ଞାନ ଗଙ୍ଗା ବୋଲି ମଧ୍ୟ କୁହାଯାଏ ଇଏ ଗାୟତ୍ରୀଙ୍କୁ। ଜଡ଼ ଆଉ ଚେତନ, ଯାହା ସୃଷ୍ଟିର ଦୁଇଟା ରହସ୍ୟ ରହିଲେ, ଜଡ଼ ଆଉ ଚେତନ। ଇଏ ଜଡ଼ ଆଉ ଚେତନର କଥା ମଧ୍ୟ ଆମେ ପୂର୍ବରୁ ଆପଣଙ୍କୁ କହିସାରିଛୁ। ଜଡ଼ କ'ଣ, ଚେତନ କ'ଣ, ଜଡ଼ର ସ୍ଥିତି, ଚେତନ ବିସ୍ତୃତ ଭାବରେ କହିସାରିଛୁ। ଆପଣମାନେ ଆମର ପୂର୍ବ ଅଧ୍ୟାୟରେ ମଧ୍ୟ ତାକୁ ଦେଖିପାରିବେ। ତେବେ ଇଏ ଯେଉଁ ଗାୟତ୍ରୀ, ଓମ୍ ଭୂର୍ଭୁବଃ ସ୍ୱଃ।